ଦଶଖଣ୍ଡ ମୌଜାର ସମସ୍ତ ଚାଷୀ ଭାଇମାନେ ନିଜ ଇଚ୍ଛା ଅନୁସାରେ ଆସି ଚାଷ ଜମିକି ପାଣି ମଡ଼ିବା ପାଇଁ ଆସି ସହଯୋଗ କରୁଛନ୍ତି। ସରକାରଙ୍କ ତରଫରୁ କି କୌଣସି ରାଜନୈତିକ ମୁଖିଆଙ୍କ ତରଫରୁ କୌଣସି ସାହାଯ୍ୟ ସହଯୋଗ ନାହିଁ। ତଥାପି ସମସ୍ତ ଚାଷୀ ଭାଇମାନେ ଆସି ଏକତ୍ରିତ ହୋଇ ଚାଷ ଜମିକି ପାଣି ମଡ଼ିବା ପାଇଁ ନିଜ ବନ୍ଧକୁ ବାନ୍ଧୁଛନ୍ତି। ଆପଣମାନେ ଦେଖୁଥିବେ, ବାଲି ନିଜେ ବୁରାରେ ପୂରେଇ ନିଜେ ମୁଣ୍ଡେଇ ନେଇ ଘାଇରେ ରଖୁଛନ୍ତି, ଯାହାଫଳରେ ପାଣି ଷ୍ଟକ୍ ହେଲେ, ଓଭରଫ୍ଲୋ ହେଲେ ଚାଷ ଜମିକୁ ଯିବ। ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ, ଚାଷୀ ଭାଇ ଜଣେ ଯେତେବେଳେ ଚାଷ ପାଇଁ ଆ ପାଖକୁ ତା ପାଖକୁ ଯାଏ ନିଜର ଉପକାର ପାଇବା ପାଇଁ, ହେଲେ ରାଜନୈତିକ ଦଳମାନେ କେମିତି ନିଜର ପସରା ମେଲି ବସିଥାନ୍ତି, ହେଲେ ମୁହଁ ଲୁଚେଇ ଦିଅନ୍ତି। ତଥାପି ସେମାନେ ମନୋବଳ ନ ଭାଙ୍ଗି ଏକତ୍ରିତ ହୋଇ ଚାଷ ଜମିକି ପାଣି ଦେବା ପାଇଁ ଏକତ୍ରିତ ହୋଇ ନିଜ ବୁଦ୍ଧି ବଳ ଅନୁସାରେ କାମକୁ ତୁଲେଇଥାନ୍ତି। ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆସନ୍ତୁ ପଚାରି ବୁଝିବା କିଛି ଚାଷୀ ଭାଇମାନଙ୍କୁ, ତାଙ୍କର ମନ୍ତବ୍ୟ କ'ଣ ଅଛି।
ଇଏ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଦୁଧଂସା ପଞ୍ଚାୟତର ଏକମାତ୍ର ଉଠା ଜଳସେଚନ ପାଇଁ ବ୍ୟବସ୍ଥା ଥିବା ବନ୍ଧ। ଏ ବନ୍ଧର ନାଁ ହେଉଛି ହଡ଼ାପଦା ମୁହଁବନ୍ଧ। ଦୀର୍ଘ 15 ବର୍ଷ ତଳେ ଏ ବନ୍ଧଟି ହୋଇଥିଲା। ଆଜି ଏ କ୍ଷତ ବିକ୍ଷତ ହୋଇ ଧ୍ୱଂସ ପାଇବା ସ୍ଥିତିରେ ଅଛି। ଦୀର୍ଘ ଦିନ ଧରି ବର୍ଷା ହେଉନଥିବାରୁ ବର୍ତ୍ତମାନ ଚାଷ ଜମିରେ ପାଣି ନାହିଁ। ପାଣି ନଥିବାରୁ ବିଲ ଶୁଖିଗଲାଣି। ତେଣୁ ଧାନ ଯେଉଁ ବାହାରିବା କଥା, ଆହାର ନେବା କଥା, ସେ ଠିକ୍ ଭାବରେ ଆହାର ନେଇପାରୁନାହିଁ। ତେଣୁ ଚାଷୀ ଭାଇ ମନ ଭାଙ୍ଗି ପଡ଼ିଛି। ଫ୍ରେଣ୍ଡସ୍, ଇଏ ହେଉଛି ମୋ ନିଜ ପଞ୍ଚାୟତର ଦୃଶ୍ୟ। ତେଣୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ଆଜିର ଭିଡ଼ିଓ ଭଲ ଲାଗୁଥିଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ବନ୍ଧୁମାନଙ୍କୁ ସେୟାର ମଧ୍ୟ କରନ୍ତୁ। ମୋ ବ୍ଲଗିଂରେ କିଛି ତ୍ରୁଟି ରହିଯାଉଥିଲେ ଫ୍ରେଣ୍ଡମାନେ, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାନ୍ତୁ, ଦେଲେ ମୁଁ ଜାଣିପାରିବି ମୋର ଭୁଲ ତ୍ରୁଟି କେଉଁଠି ରହୁଛି। ଆପଣମାନେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ବନ୍ଧର ଦୃଶ୍ୟ, ସମ୍ପୂର୍ଣ୍ଣ ପ୍ରୋଜେକ୍ଟଟି କେମିତି ଭାଙ୍ଗି ତୁଟି ଅବସ୍ଥା ଭାଙ୍ଗି ତୁଟି ଯାଇଛି, ଆପଣମାନେ ଦେଖିପାରୁଥିବେ। ଏଠି ସବୁ ଚାଷୀ ଭାଇମାନେ ଏକତ୍ରିତ ହୋଇ କେମିତି ନଈର ମଝିରୁ କେମିତି ବାଲି ବସ୍ତା କରି ନିଜ ମୁଣ୍ଡରେ ମୁଣ୍ଡେଇ ନେଉଛନ୍ତି, ଆସନ୍ତୁ ପଚାରି ବୁଝିବା।
ମୁହଁବନ୍ଧ ନା ମୁହଁବନ୍ଧ ପ୍ରୋଜେକ୍ଟ।
ଏଇ ପ୍ରୋଜେକ୍ଟ ପାଇଁ ବହୁତ ଗୁଡ଼ା ପଞ୍ଚାୟତ ନିର୍ଭର କରୁଛି ପାଣି ପାଇଁ। ଆଙ୍କ ପଞ୍ଚାୟତ, କସିପଦା ପଞ୍ଚାୟତ, ଶ୍ରୀରାମପୁର ପଞ୍ଚାୟତ, ଏସବୁ ଜମି ଗୁଡ଼ାକ ସବୁ ବର୍ତ୍ତମାନ ଯେହେତୁ ବର୍ଷା ହଉନାହିଁ, ତେଣୁ ଏଇ ପ୍ରୋଜେକ୍ଟ ଉପରେ ନିର୍ଭର କରୁଛୁ। ଯଦି ଏ ବନ୍ଧ ପାଣି ଚାଲିଯାଏ ସେଗୁଡ଼ାକୁ ମାଡ଼ିକି, ବହୁତ ଜମି ଧାନ ପ୍ରାୟ ଉପକୃତ ଚାଷୀ, ବହୁତ ଚାଷୀ ଉପକୃତ ହେବେ।
ପ୍ରାୟ ଆମେ
ବର୍ଷା ନହେଲେ ବି ଚଳିବ।
ଆପଣ ଆ ପାଇଁ କେହି ରାଜନୈତିକ ଦଳ ପାଖକୁ ଯାଇଥିଲେ ନା କୌଣସି?
ନାଇଁ, ରାଜନୀତି ପାଖକୁ ଯାଇନାହୁଁ।
ଆମେ ସମସ୍ତେ ଚାଷୀ ଏକତ୍ରିତ ଚାଷୀ ଏକତ୍ରିତ ହେଇ ସବୁ
ଆମେ ନିଜେ ଚାଷୀ ଏକତ୍ରିତ ହେଇ କେମିତି ଆମ ନିଜ ଜମିକୁ ସୁରକ୍ଷିତ ଦେବା।
ନିଜ ସବୁ ଚାଷୀ ଭାଇ ନିଜ ଏକତ୍ରିତ ହେଇ ଆସିଛନ୍ତି ନା କଣ?
ଏକତ୍ରିତ ହେଇକି ଆମେ ଆସିଛୁ।
ନିଜ ଜମି କେମିତି ସଫଳ କରିବେ, ଚାଷର ସଫଳ କରିବେ, ସେଥିପାଇଁ ନିଜ
ଆସିଛେ ଏବଂ ଆମ ଚାଷ ଉପରେ ନିର୍ଭର ଏବଂ ଜମି ଚାଲିବନି ଆମର ସବୁ ପରିବାର ଚାଲିଯିବେ। ଏବଂ ଏ ଜମି ଏ ପ୍ରୋଜେକ୍ଟଟା ଏବଂ ପ୍ରାୟ ହଜାର ହଜାର ହେକ୍ଟର ଜମି ଉପରେ ନିର୍ଭର କରୁଅଛି ଏବଂ ଏ ଜମିର ତୁଳନା ନାହିଁ, କେତେ ଏକର ବି ତାର ଇଏ କଳନା କରିହେବ ନାହିଁ।
ପାଞ୍ଚଟା ପଞ୍ଚାୟତ ଉପକାର ହଉଛନ୍ତି।
ପାଞ୍ଚଟା ପଞ୍ଚାୟତ ଉପକାର ହଉଛନ୍ତି।
ହଜାର ହଜାର ଚାଷୀ।
ହଜାର ହଜାର ଚାଷୀ। ବର୍ତ୍ତମାନ ଜମି ମଥାର ଚାଷୀ ହାତ ଦେଇ ବସିଲେଣି। ଏ ପାଣି ଯଦି ଠିକ ସମୟ ନ ପହଞ୍ଚି ପାରିବ, ଆମେ ଚାଷୀ ସବୁ ହତାଶ ହବୁ ଏବଂ ବହୁତ ଚାଷୀ ଆତ୍ମହତ୍ୟା କରିବା ନିର୍ଭର କରିସାରିଲେଣି ଯଦି ଏ ପାଣିଟି ଠିକ ସମୟରେ ନ ପହଞ୍ଚି ପାରେ।
ତାର ପ୍ରତିକାର କରାଯାଉ।
କୌଣସି ରାଜନୀତି ବାଲାଙ୍କ ସାଙ୍ଗରେ ଆଲୋଚନା ଆମେ କରିନାହୁଁ। ଆମେ ଚାଷୀ ଏକତା ବଞ୍ଚିବା ପାଇଁ ଆମେ ସବୁ ଚାଷୀ ଏକତ୍ରିତ ହୋଇ।
ଚାଷୀ ଭାଇ ଯେତେବେଳେ ନିଜେ ହଇରାଣ ପଡେ, ସିଏ ପ୍ରଥମେ ଯାଏ ତାଙ୍କ ପାଖକୁ, ହେଲେ ତାଙ୍କ ପାଖରେ ସହଯୋଗ ନ ମିଳେ, ସେ ଏକତ୍ରିତ ହେଇ ସବୁ ଚାଷୀ ଭାଇ ଏକତ୍ରିତ ହେଇ କାମକୁ ତୁଲେଇଥାନ୍ତି।
ହଁ।
ଆପଣମାନେ ଦେଖିପାରୁଥିବେ କେମିତି ଉଦା ବାଲିକୁ ସିମେଣ୍ଟ ଥଳିରେ ପୂରେଇ ମୁଣ୍ଡରେ ମୁଣ୍ଡେଇ ଆଣ୍ଠିଏ ଜଙ୍ଘେ ପାଣିରେ ଭିତରେ ପଶି କେମିତି ଚାଷୀ ଭାଇ ନିଜ ମୁଣ୍ଡରେ ନେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଏସବୁ ପରିଶ୍ରମର ଫଳ କେହି ଦେଇପାରିବେ ନାହିଁ। କେବଳ ମାତ୍ର ସିଏ ଚାଷ କରିଥିବାରୁ, ତାଙ୍କ ଚାଷ ଆଜି ହତାଶ ହେଇଯାଉଥିବାରୁ ସେ ଏମିତି କଷ୍ଟଦାୟକ ପରିଶ୍ରମ କରୁଛନ୍ତି। ଆପଣମାନେ ଦେଖୁଥିବେ ସମ୍ପୂର୍ଣ୍ଣ ଓଦା ବାଲି ନଈ ମଝିରୁ କେମିତି ବସ୍ତାରେ ପୁରା ଯାଉଛି, ପାଣି ଭିତରେ ପଶିକି କେମିତି ଆଣୁଛନ୍ତି ଦେଖୁଥିବେ। କେତେ ପାଣି ଦେଖନ୍ତୁ, ଆଣ୍ଠିଏରୁ ଉପର ପାଣି ହେବ ଭିତରେ, ପାଣି ଭିତରେ ଏତେ 50-60 କେଜିର, 70 କେଜିର ପାଖାପାଖି ମୁଣ୍ଡରେ ମୁଣ୍ଡେଇ ଉଞ୍ଚାକୁ ଉଠି ପୁଣି ପ୍ରୋଜେକ୍ଟ ଉପରକୁ ନେଇକି ସେଠି ବାଲି ବସ୍ତା ଦେବା ବହୁତ କଷ୍ଟଦାୟକ। ଏଇ ଦେଖନ୍ତୁ କେମିତି ବାଲି ବସ୍ତା ଦିଆହେଉଛି ଥାକ ଥାକ କରିକି। ଏଇପଟ ଦେଇ ପାଣି ଏମିତି ପଳେଇ ଯାଉଛି। ତେଣୁ କବାଟ ପକାଇବାର ଏଠି ସିଷ୍ଟମ୍ ନାହିଁ, ଭାଙ୍ଗି ରୁଜି ଯାଇଛି। ତେଣୁ ବାଲି ବସ୍ତା ଦେଇକି ତାକୁ ବ୍ଲକ୍ କରାହେଉଛି, ସେ ପାଣି ଅଟକ କରାହେଉଛି। ପାଣି ଅଟକ ହେଲେ, ପାଣି ଷ୍ଟୋର୍ ହେଲେ ଏଇପଟ ଦେଇ ଯିବ।
ଜାଲିଆ ଭାଇ ଯେଉଁଠି ଜାଲ ପକାଉଥିଲେ, ସେଇପଟ ଦେଇ ପାଣି ଓଭରଫ୍ଲୋ ହେଇକି ଆମ ଏରିଆ ତିନି ଖଣ୍ଡ ତିନିଟା ପଞ୍ଚାୟତ, ଦୁଧଂସା ପଞ୍ଚାୟତ, ଆଙ୍କ ପଞ୍ଚାୟତ, କସିପଦା ପଞ୍ଚାୟତ, ତିନିଟା ପଞ୍ଚାୟତର ସମ୍ପୂର୍ଣ୍ଣ ଚାଷୀ ଭାଇ ପ୍ରାୟ 2000 ହେକ୍ଟରରୁ ଅଧିକ ଜମି ଚାଷ ଜମି ଉପକୃତ ପାଇପାରିବେ। ତେଣୁ ଆପଣମାନେ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ କେମିତି କେତେ ହାର୍ଡ଼ ପରିଶ୍ରମ କରୁଛନ୍ତି ଭାଇମାନେ, ଚାଷୀ ଭାଇମାନେ। ମୁଁ ମଧ୍ୟ ୟାଙ୍କ ସହିତ ଟିକେ ସହଯୋଗ କରୁଛି, ତା ସଙ୍ଗେ ସଙ୍ଗେ ବ୍ଲଗ୍ ମଧ୍ୟ ସୁଟ୍ କରୁଛି। କେତେଟା କବାଟ ଠିକ୍ ଅଛି, ତେଣୁ ତାର ସବୁ ଏଙ୍ଗେଲ ଭାଙ୍ଗି ତାକୁ ଦଉଡ଼ି ମାଧ୍ୟମରେ ପକାଉଛୁ ପାଣି ଅବରୋଧ କରିବା ପାଇଁ। ଆପଣମାନେ ଦେଖୁଥିବେ, ଏମାନେ ଖାଇବା ପାଇଁ କିଛି ବ୍ୟବସ୍ଥା ବର୍ତ୍ତମାନ କରିବା ପାଇଁ ପଡ଼ିବ ଆମକୁ, କିଛି ଟିଫିନ୍ର ବ୍ୟବସ୍ଥା, କାହିଁକିନା ଏମାନେ 4ରୁ 5 ଘଣ୍ଟା ହେଲା ଏମିତି କାମ ଲାଗିଛନ୍ତି। ତେଣୁ ତାଙ୍କ ପାଇଁ କିଛି ଖାଇବା ବ୍ୟବସ୍ଥା କରିବା ପାଇଁ ପଡ଼ିବ। କିଛି ଖାଇବା ଟିଫିନ୍ ମଧ୍ୟ ତାଙ୍କ ପାଇଁ ମଗା ହେଇଛି। ଦେଖିପାରୁଥିବେ ଆପଣମାନେ, ସମସ୍ତଙ୍କୁ କେମିତି ଟିଫିନ୍ ଦିଏ ସିଷ୍ଟମ୍ କରାହେଇଛି, ଟିଫିନ୍ ଖାଉଛନ୍ତି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ କେମିତି ଲାଗୁଛି ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୋ ନୂଆ ଭିଉଅରମାନଙ୍କୁ ମୋର ବିଶେଷ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ରହିଲେ, ଆପଣମାନଙ୍କ ସହଯୋଗ ରହିଲେ ମୋ ଚ୍ୟାନେଲଟି ଆଗକୁ ଯାଇପାରିବ। ସେଥିପାଇଁ ଆପଣମାନଙ୍କର ସପୋର୍ଟ ସହଯୋଗ ନିହାତି ନିହାତି ଆବଶ୍ୟକ।
ଆଉ କିଏ ରହିଲେ ଦେଖ ସେଠୁ।
ବାଲି ବନ୍ଧ ଦେଇ ସାରିଲା ପରେ ବାଲି ଗୁଡ଼ିକ ଯେମିତି ଧସା ନ ପଡ଼ିଯାଏ କି ପାଣି ଫୁସର ପଡ଼ିକି ଯେମିତି ବାଲି ବୁରା ନଷ୍ଟ ନ ହୋଇଯାଏ, ସେଥିପାଇଁ ଜରି ତା ଉପରେ କଭର୍ କରିଦିଆହେଉଛି। ମୋଟା ଜରି ଟିକେ, ମୋଟା ଜରିଟାକୁ କଭର୍ କରିଦେଲେ ପାଣି ସେଥିରେ ଅଟକ ହେଇକି ରହିବ, ବାଲି ବୁରାରେ ଏତେ ପ୍ରେସର୍ ପଡ଼ିବ ନାହିଁ କି ବାଲି ବୁରା ଫୁସର ପଡ଼ିବ ନାହିଁ। ସେଥିପାଇଁ କିଛି ଜରି କିଣା ହେଇକି ଆସିଛି। ସେ ଜରିକୁ ଆମେ ବର୍ତ୍ତମାନ ବାଲି ବୁରା ପାଣି ଯେଉଁ ପଟେ ଷ୍ଟକ୍ ହେଇକି ରହିବ, ତା ସେଇପଟେ ଆମେ ଜରିଟାକୁ ଦେଇଦେଉଛୁ।